ଜୟ ଜଗନ୍ନାଥ, ନମସ୍କାର। ମୁଁ କବୟିତ୍ରୀ ମନୋରମା ମହାନ୍ତି। ମୋର ସମସ୍ତ ପ୍ରିୟ ଭାରତବାସୀଙ୍କୁ ଆଜି ଗାନ୍ଧୀ ଜୟନ୍ତୀର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ବାପୁଜୀଙ୍କ ପାଇଁ ଗୋଟେ କବିତା ଲେଖିଛି। ସେ କବିତାଟି ମୁଁ ଆପଣଙ୍କୁ ପଢ଼ିକିରି ଶୁଣେଇବି, ଶୁଣନ୍ତୁ। କବିତାର ଶୀର୍ଷକ ଫେରି ଆସ ବାପୁ ଫେରି ଆସ। ଫେରି ଆସ ବାପୁ ଫେରି ଆସ, ଫେରି ଆସ ବାପୁ ଫେରି ଆସ, ତୁମ ଜନ୍ମଭୂମି ଏଇ ପବିତ୍ର ଭୂମିକୁ ଫେରିଆସ। ବ୍ରିଟିଶ ପରି କିଛି ନେତା ମନ୍ତ୍ରୀ, ବ୍ରିଟିଶ ପରି କିଛି ନେତା ମନ୍ତ୍ରୀ, ତୁମ ସୁନାର ଭାରତକୁ ନିଜ ସ୍ୱାର୍ଥ ପାଇଁ, ତୁମ ସୁନାର ଭାରତକୁ ନିଜ ସ୍ୱାର୍ଥ ପାଇଁ କରିଦେଲେ ଧ୍ୱଂସ, କରିଦେଲେ ଧ୍ୱଂସ। ବଳାତ୍କାର ଠାରୁ ନାରୀ ନିର୍ଯାତନା, ବଳାତ୍କାର ଠାରୁ ନାରୀ ନିର୍ଯାତନା, ପିଶାଚ ପରି ଲହୁ ପିଇ ପିଇ ଆଉ କିଛି ପଡ଼ିଛି ହାଡ଼ ମାଂସ। ଫେରିଆସ ବାପୁ ଫେରିଆସ। ଅହିଂସାର ନାହିଁ ତିଳେ ମାତ୍ର ଲେଶ, ଅହିଂସାର ନାହିଁ ତିଳେ ମାତ୍ର ଲେଶ, ଭାରତ ମାତାର ଗର୍ଭରେ ଭରିଗଲାଣି ହିଂସାର ବିଷ, ଭାରତ ମାତାର ଗର୍ଭରେ ଭରିଗଲାଣି ହିଂସାର ବିଷ। ଯେଉଁଠି ଥାଅ ଯେମିତି ଥାଅ, ଯେଉଁଠି ଥାଅ ଯେମିତି ଥାଅ, ତୁମ ଜୟନ୍ତୀରେ ଆଜି ମାଗେ ତୁମରି ଆଶିଷ, ତୁମ ଜୟନ୍ତୀରେ ଆଜି ମାଗେ ତୁମରି ଆଶିଷ। ଜୟ ଜଗନ୍ନାଥ। ମୋର ସମସ୍ତ ପ୍ରିୟ ବନ୍ଧୁମାନଙ୍କୁ, ବାନ୍ଧବୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଯଦି ମୋ କବିତାଟି ଭଲ ଲାଗେ, ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।